ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସୁନା
କୁନି ମଣ୍ଟୁ ସୁନା ଏକ୍ସପ୍ରେସ୍।
କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ସ୍ୱାଗତମ।
ଆଶା କରୁଛି ଆପଣ ମୁଁ ଭଲ
ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି।
ମୁଁ ସୁନା।
ମୁଁ ସୁନା। ଆସନ୍ତୁ, ଆମ ବାଡ଼ିରେ କ'ଣ ହେଉଛି ଦେଖିବା।
ମୋ ବାପା, ମୋ ଦେଇ ଏଠି ବାଡ଼ ବୁଜୁଛନ୍ତି।
ମୋ ବାପା, ମୋ ଦେଇ ବାଡ଼ ବୁଜୁଛନ୍ତି। ଦେଖିପାରୁଥିବେ କେମିତି ବାଡ଼ ବୁଜା ହେଉଛି।
ଯାଉଁ ଦେଇ, କେମିତି ଫିଲିଙ୍ଗସ୍?
ଯାଉଁ ଦେଇ, କେମିତି ଫିଲିଙ୍ଗସ୍?
ବାର ବୁଜିବାଟା କେମିତି କଷ୍ଟ ହେଉଛି ନା ଭଲ?
କଷ୍ଟ ହେଉଛି ନା ଭଲ? ଯାଉଁ ଦେଇ। କଷ୍ଟ ହେଉଛି, କିନ୍ତୁ ସେ କିଛି କହୁନାହିଁ।
ଆସନ୍ତୁ ଦେଖିବା ମୋ ମମି କ'ଣ ରୋଷେଇ କରୁଛି।
ଆସନ୍ତୁ ଦେଖିବା ମୋ ମମି କ'ଣ ରୋଷେଇ କରୁଛି।
ଭଲି କହ। ଆମର ଏଠି ବାଡ଼ ବଜା ହେଉଛି, ବାପା ଆଉ ଝିଅ। କାଳୀ ପୂଜା ଆସିଲାଣି, ସେଥିପାଇଁ।
ଦେଖନ୍ତୁ, ଆଇଆ ବାଟନ ଜାଡ଼ିଦେଲାଣି, ଆଳୁ ବି ପକେଇ ସାରିଲାଣି।
କଣ୍ଟିଆ ମାଛ କେତେ ସାରା ଦେଖନ୍ତୁ, ଭାଜିକି
କଣ୍ଟିଆ ମାଛ ଅଲଗା ପ୍ରକାର ହବ। ଦେଖିପାରୁଥିବେ, ଏଠି ଟମାଟର, ପିଆଜ ରହିଛି, ବାଟନ ବି ରହିଛି।
ଆଳୁ ପଡ଼ିକି କଣ୍ଟିଆ ମାଛ ଝୋଳ ହବ।
ଦେଖିପାରୁଥିବେ।
ଆଉ ଲେମ୍ବୁ ସେଠି ଦେଖିଦେନି ସୁନା, ଲେମ୍ବୁଟା କାଢ଼ିକି ଆଣ।
ଦେଖିପାରୁଥିବେ କେମିତିଆ ଲେମ୍ବୁ ଆଇଛି।
ସେ ଲେମ୍ବୁ ଦିଆ ହେଇକି କଣ୍ଟିଆ ମାଛ।
ଲେମ୍ବୁ ଦିଆ ହେଇକି କଣ୍ଟିଆ ମାଛ ଫ୍ରାଏ ହେବ, ସେତେବେଳେ ତମକୁ ଦେଖାହବ।
ଆମ ଗାଡ଼ିଟା ଦେଖନ୍ତୁ, ଏଇ ଆମ ଗାଡ଼ି।
ଆଇଟମ୍ ବନେଇବା।
ଦେଖ, ଏଠି ମୋ ମାମୁଁ ବସିକି ଖାଉଛନ୍ତି।
ଏଠି ମୋ ମାମୁଁ ବସିକି ଖାଉଛନ୍ତି।
ପଖାଳ, କଣ୍ଟିଆ ମାଛ ଭଜା।
ପଖାଳ, କଣ୍ଟିଆ ମାଛ ଭଜା ଦେଖିପାରୁଥିବେ।
ଏଇ ଆମ ଗାଡ଼ି, ଏଇ ଆମର ସବୁଆଡ଼କୁ ଉଡ଼େ। ହଉ, ଇଏ ତାପରେ ସମସ୍ତେ ବାହାରକୁ ପଳେଇଗଲେ, ଗାଡ଼ିଟା ଘୋରା ଘୋରି ହେଇ ରହେ। ଦେଖିପାରୁଥିବ ଆମ ବାଡ଼ିରେ କ'ଣ ସବୁ ଲଗା ହେଇଛି। ବାଇଗଣ ଗଛ ତ ଲଗେଇଥିନୁ, ଦେଖାଉଛୁ, ଏଇ ଟିକେ ବଢ଼ିଲାଣି। ଆଉ ଆକୁ ତ ସବୁ ଷେଣ୍ଢ ଖାଇଦେଇ ଭେଣ୍ଡି ଗଛ ସବୁ ଖେଣ୍ଟା କରିଦେଇଛି। ଆଉ ପୋଇ ଏଇଠି ଦେଖୁଥିବେ କେମିତି ସୁନ୍ଦର ହେଇଛି। ଆଉ ଇଏ ବାଡ଼ି ସବୁ ମୋ ବାପା ସଫା କରିଦେଇଛନ୍ତି। ସେଠି ବି ବାଇଗଣ ଲାଗିବ। ଆଉ ସେଠି ଗେଣ୍ଡୁ ଗଛ ମୁଁ ଦୁଇଟା ଲଗେଇ ଦେଇଛି।
ଦେଖିପାରୁଥିବେ, ମୁଁ ଲେମ୍ବୁ ତୁଲେଇକି ନେଇ ଆଇଛି ଖାଇବି ବୋଲି। ମୋ କହିଲା ବେଳୁ କାହାକୁ କେହି ଛଡ଼େଇ ଦଉନାହାନ୍ତି।
ଏଠି ବି ସବୁ ବାଡ଼ି ହଣା ହେଇକି ପଡ଼ିଛି, ଇଏ ହବ।
ଆମର ଗଛ।
ଦେଖିବ, କଣ୍ଟିଆ ମାଛ ବଛା ଯାଉଛି।
ମୁଁ କେବେ କାହାର ହେଇପାରିବିନି। ମୁଁ କେବଳ ମୋ ନିଜର ଆଉ ନିଜ ଫାଇଦା ପାଇଁ ସବୁ କରେ। ସମୟ ଆସିଲେ ମୁଁ ବହୁତ ଦୂରକୁ ଚାଲିଯିବି, ଏମିତିକି ସମୁଦ୍ର ପାରେଇ ହେଇ ଚାଲିଯିବି।
ବନା ହଉଛି। ଦେଖନ୍ତୁ, ମୁଁ ତାୱାରେ କଣ୍ଟିଆ ମାଛ ପକେଇ ଦେଇଛି। ଏଠି ବି ଭାଜି ନେଇକି ରଖିଦେଇଛି। କେତେ ସାରା କଣ୍ଟିଆ ମାଛ ଦେଖନ୍ତୁ। ତାୱାରେ ଭାଜିଲେ ଟିକେ ନଉଟେଇବାକୁ ସୁବିଧା ହୁଏ। ସେଥିପାଇଁ ମୁଁ ତାୱାରେ ଭାଜି ନେଇଛି। ଦେଖିପାରୁଥିବେ ଆପଣମାନେ, ଭଜା ହେଇକି ରହିଛି। ଇଏ ଏତେ ସାରା ପୁଣି ମାଛ ମୁଁ ଏଇ ମୋ ତାୱାରେ ପକେଇ ଦେଇଛି। କେତେ କେତେ ବଡ଼ ଦେଖିପାରୁଥିବେ ଆପଣମାନେ। ମୋ ଝିଅ ବସିକି ପାଠ ପଢ଼ୁଛି।
ମୁଁ ଲେମ୍ବୁ ଡାଲୁଛି।
ଲେମ୍ବୁ ଦଳୁଛୁ?
ହଁ।
କାହିଁକି ମା ଏତେ ଖଟା ଖାଉଛୁ?
ଖଟା ଖାଇଲେ ବା ଭଲ।
ଚିନି ପକେଇ ଦଉଥିଲା, ଲୁଣ ପକେଇଦେଲା, ଲେମ୍ବୁକୁ ଦଳିଦେଲା, ଖାଇବ।
କେମିତି ଲାଗୁଛି? ଯଦି ଆପଣ ଥରେ କରିକି ଖାଇବେ, ଯଦି ଭଲ ଲାଗିଲା କମେଣ୍ଟ ଆଉ ସେୟାର କରିଦେବେ।
ଖାଇକି କେମିତି ଫ୍ରେଣ୍ଡ ମାନଙ୍କୁ ଟେଷ୍ଟଟା କହ।
ଖାଏ ତ ଆଗେ, ଖାଇନି ବା ମୁଁ। ଭଲସେ ଗୋଳେଇ ଦେଲେ ସିନା ଲାଗିବ। ୟମି, ବଢ଼ିଆ ବି ଲାଗୁ।
ମାଛ ଝୋଳ ହେଇଗଲା, କଣ୍ଟିଆ ମାଛ ଫ୍ରାଏ ଲେମ୍ବୁ ଦିଆ ହେଇକି ହେଉଛି, ଟମାଟର ଆଉ ଲେମ୍ବୁ। ଏଠି ସୁଜୁନା ଶାଗ ଖଅଡ଼ା ହେବ, ଦେଖିପାରୁଥିବେ। ଏଠି ସୁବିତା ବସି ମୋବାଇଲ ଦେଖୁ।
ନା, ହୋଟେଲ ବଢିଆ ହେଇଛି।
ସମସ୍ତେ ବସି ସାଙ୍ଗ ହେଇକି ଖାଇ ନେଉଛନ୍ତି। ଏଠି କଣ୍ଟିଆ ମାଛ ଫ୍ରାଏ, କଣ୍ଟିଆ ମାଛ ଝୋଳ। ସେଠି ଆମ ଝିଅ
ଆମର ଅନ୍ନପୂର୍ଣ୍ଣା ହୋଟେଲ ରୋଷେଇ।
ଶିଖେଇ।
ବଢିଆ ହୋଟେଲ, ବଢିଆ ହୋଟେଲ ଆମର, ବଢିଆ କଣ୍ଟିଆ ମାଛ, ଟେଙ୍ଗରା ମାଛ।
ନାଇଁ, ମତେ ତ
ସମସ୍ତେ ବସିକି ଖାଇନେଲେ ଏଇସାଥ। ଖାଇବା ପ୍ରସ୍ତୁତ ହେଇଗଲା। ସମସ୍ତେ ଏକା ସାଙ୍ଗରେ ଆଜି ପତ୍ରରେ ଖାଇବା ଟିକେ ତାଙ୍କର ଟେଷ୍ଟ କହିଲେ, ଆମେ ପତ୍ରରେ ଖାଇମୁ। ଆମ ସୁବି ଏଇ ବାଗେଇ ଦେଉଛି।
ମୋବାଇଲ ଛାଡ଼।
ଏ ମୋ ପୁଅ ଖାଉଛି। ଧନ, ଖା ବହୁତ।
ମୋବାଇଲ ଦେଖି ଖା ନା। ନା ନା, ତୁ ଖା। ଖାଇସାରିକି ତୁ ଦେଖିବୁ। ପଳ ପଳ, ହାତ ଧୋ।
ତୁ ଖା। ଦେଖିପାରୁଥିବେ, ସମସ୍ତେ ବସି ଖାଇଦେଲେ। ସୁନା, କେମିତି ଟେଷ୍ଟ କ'ଣ?
ବଢ଼ିଆ ହେଇଛି। ଚାଖି ନାହିଁ ମତେ ତ କହିଲି।
ଚାଖିନି କହିଲୁ କି?
ସେ ଯୋଉ ଖରାପ ମନା ତୋ ଜୀବନକୁ ଖାଇବି।
କଲେ।